ଗରିବଙ୍କୁ ଉତ୍କଳ ଦିବସ ଭେଟି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ 6 ମାସ ମିଳିବ ଅତିରିକ୍ତ ମାଗଣା ଚାଉଳ। ମହାମାରୀ ମାଡ଼ରେ ସଳଖିନି ଅଣ୍ଟା। ଏପ୍ରିଲରୁ ସେପ୍ଟେମ୍ବର ଅବଧି ବୃଦ୍ଧି ପାଇଁ ନିଷ୍ପତ୍ତି। ଉପକୃତ ହେବେ 8,09,000 ହିତାଧିକାରୀ। 91 କୋଟି 70 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ସ୍ୱାଗତ କଲା ବିଜେଡି। ଓଡ଼ିଆ ଅସ୍ମିତା ଭାଷାକୁ ମିଳିଥିଲା ଆଜି ପ୍ରାଣ। ମହାସମାରୋହରେ ଉତ୍କଳ ଦିବସ ପାଳିତ। ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି। ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ କମିଛି ବେକାରୀ, ସାରା ବିଶ୍ୱରେ ସମ୍ମାନ ସାଉଁଟୁଛି ଓଡ଼ିଶା। 2036 ବେଳକୁ ସାରା ଦେଶର ମାର୍ଗଦର୍ଶକ ହେବ ରାଜ୍ୟ। ସନ୍ଧ୍ୟା 6ଟାରେ ବନ୍ଦେ ଉତ୍କଳ ଗାଇଲା ଉପାନ୍ତରୁ ଉପକୂଳ। କେମିତି କରିଥିଲେ ମାନସ ମର୍ଡର? କ୍ରାଇମବ୍ରାଞ୍ଚ ଆଗରେ ସବୁ ସତ ମାନିଗଲା ଶର୍ମିଷ୍ଠା। ମୃତଦେହ ପୋତିବାକୁ ସୁନାଖଳାରୁ 10 କେଜି କିଣିଥିଲେ ଲୁଣ। 1 ନମ୍ବର ମାର୍କେଟରୁ ଆଣିଥିଲେ ଅଖା ବସ୍ତା ଏବଂ ଗ୍ଲୋଭ୍ସ। ମାଷ୍ଟରମାଇଣ୍ଡ ଦେଖାଇଲା ଆକ୍ସନ ରିପ୍ଲେ। ପଳାଶପୁର, ଦୟାଲ ଆଶ୍ରମ ଏବଂ ବଧିପାଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ। ପଞ୍ଚାୟତ ପୌର ଭୋଟରେ ପରାସ୍ତ ପରେ ବିଜେପି ଓ କଂଗ୍ରେସ ହତାଶ। ପଦ୍ମ ଶିବିରକୁ ମୁହଁ ମୋଡ଼ିଲେଣି ବରିଷ୍ଠ ନେତା ଜୟରାମ ପାଙ୍ଗି। ସେପଟେ ରାଉରକେଲା ସାଂଗଠନିକ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ଜର୍ଜ ତିର୍କୀଙ୍କ ଇସ୍ତଫା। ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ମାନସ ମନ୍ଥନ। ସାଂସଦଙ୍କ ନେତୃତ୍ୱ ପ୍ରତି ଉଠିଲା ଅଙ୍ଗୁଳି। ତେଜିଲା ପିସିସି ପରିବର୍ତ୍ତନର ସ୍ୱର। ଅଡୁଆରେ ବିଜେପି ବିଧାୟକ ଭାସ୍କର ମଢ଼େଇଙ୍କ ଅସଭ୍ୟ ବୟାନକୁ ନେଇ ବଢ଼ିଲା ଅସନ୍ତୋଷ। ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଲା ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି। ଏଭଳି ମନ୍ତବ୍ୟ ସମ୍ବିଧାନ ବିରୋଧୀ କହିଲେ ଅଭିଯୋଗକାରୀ। ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ କରିଛି ମହିଳା ବିରୋଧୀ ମନ୍ତବ୍ୟ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ବିଚ୍ଛିନ୍ନାଞ୍ଚଳ ପଡ଼ୋଶୀ ରାଜ୍ୟ ଉପରେ ଫୋକସ୍। ଓଡ଼ିଆ ପାଠପଢ଼ା, ପାଠ୍ୟପୁସ୍ତକ ଯୋଗାଣ ଓ ଶିକ୍ଷକ ନିଯୁକ୍ତିକୁ ଗୁରୁତ୍ୱ। 600 ସ୍କୁଲରେ 650ରୁ ଅଧିକ ଶିକ୍ଷକ ନିଯୁକ୍ତ। ଶୀଘ୍ର ପୂରଣ ହେବ ଖାଲି ପଦବୀ। ଆଗକୁ ରାଜ୍ୟ ସରକାରଙ୍କ ଲମ୍ବା ଯୋଜନା। ଉତ୍କଳ ସମ୍ମିଳନୀ ଓ ବିଧାନସଭା ଗୃହ କମିଟିର ପରାମର୍ଶରେ ସ୍ୱତନ୍ତ୍ର କମିଟି ଗଠନ କରି ନିଆଯାଉଛି ପଦକ୍ଷେପ। ବିଦ୍ରୋହର ନିଆଁରେ ଜଳୁଛି ଲଙ୍କା। ଶ୍ରୀଲଙ୍କାରେ ଘନଉଛି ଆର୍ଥିକ ସଙ୍କଟ। ଦରବୃଦ୍ଧି, ଖାଦ୍ୟାଭାବ ସାଙ୍ଗକୁ ବିଦ୍ୟୁତ କାଟ ପାଇଁ ଅତିଷ୍ଠ ଦେଶବାସୀ। ରାଷ୍ଟ୍ରପତି ଭବନ ଆଗରେ ବିକ୍ଷୋଭ। ବ୍ୟାପକ ଭଙ୍ଗାରୁଜା ସହ ପୋଲିସ ବସ୍ ପୋଡ଼ି। ପିଲାଙ୍କ ପରୀକ୍ଷା ପାଇଁ ନାହିଁ ପେପର। ଖବରକାଗଜ ପ୍ରକାଶନ ବନ୍ଦ। ଦେଶ ଛାଡ଼ି ଫେରାର ହେବା ଚକ୍କରରେ ରାଷ୍ଟ୍ରପତିଙ୍କ ପରିବାର। କିଏ ହେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି? ଦଳିତ ବର୍ଗ ଓ ମହିଳା କାର୍ଡ ଖେଳିପାରେ ବିଜେପି। ଛତିଶଗଡ଼ ରାଜ୍ୟପାଳ ଅନୁସୂୟା ଉଇକେ ଏବଂ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ନାଁକୁ ନେଇ ଚର୍ଚ୍ଚା। ଉପରାଷ୍ଟ୍ରପତି ପଦ ଦୌଡ଼ରେ ଥାୱରଚନ୍ଦ ଗେହଲଟ ଏବଂ ଆରିଫ ମହମ୍ମଦ ଖାଁ। ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଉପରେ ନିର୍ଭର କରିପାରେ ବିଜେପି।